ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜିନା।
ହଁ।
ଇଏ କ'ଣ?
ସୁଜି। ଆଜି ସୁଜିରେ ରେସିପି ବନେଇବି ବୋଲି ଭାବିଛି। କ'ଣ ବନେଇବା କହିଲ?
ସୁଜିରେ ଆଜି ରେସିପି ମାନେ ଏ ଯୋଉ ହାଲୁଆ ଉପମା ବନାଉନି, ଦେଖୁଛ କେତେ ଜୋରେ ଥଣ୍ଡା ପଡୁଛି। ଏ ଥଣ୍ଡା ପାଗରେ ଟିକେ କ'ଣ ଛାଣଛୁଣି ଟିକେ ବନେଇ ଦିଅ। ପୁରା ଗରମା ଗରମ ଟିକେ ଛାଣାଛୁଣି ବନେଇ ଦିଅ। ଏତେ ବଢ଼ିଆ ସେ ବନେଇ ଦିଅ, ଏମିତି ଥଣ୍ଡା ପରେ ଜଣା ପଡ଼େନି। ଥରେ ଖାଇଲେ ନା ଆଉ ଥରେ ଖାଇବାକୁ ଇଚ୍ଛା ହବ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ, ତଥାପି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ସୁଜିରେ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ କ'ଣ ଛାଣୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରିନି, ତା ଫଟୋଟା କ'ଣ ଗରମା ଗରମ ଛାଣିବାକୁ ଦେଲ, ଫଟୋଟା ଛାଣିଦିଅ ହେଲା।
ହଁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା। ଅଦା ଅଳ୍ପ ଛେଚି ଦେଇଛି, ଏବେ ଛେଚା ଅଦା ପକେଇବା। ଏବେ ଶୁଖିଲା ଲଙ୍କା ଦରଦର ଛେଚା କରିଦେଇଛି, ଏବେ ଶୁଖିଲା ଲଙ୍କା ପକେଇବା। ଏବେ ପାଣି ଅଳ୍ପ ଦବା। ଧନିଆ ପତ୍ର ଅଳ୍ପ ଛୋଟ ଛୋଟ କରି କାଟି ଦେଇଛି, ଏବେ କଟା ଧନିଆ ପତ୍ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସୁଜି ପକେଇବା। ଅଳ୍ପ ଅଳ୍ପ ପକେଇକି ଘାଣ୍ଟିବା। ଏବେ ତଳକୁ ଓହ୍ଲେଇ ଦବା। ଏବେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦବା। 5 ମିନିଟ୍ ହେଇଗଲାଣି, ଏ ଥଣ୍ଡା ହେଇଗଲାଣି। ଏବେ ଥାଳିକି କାଢ଼ିଦବା। ଏବେ ଏଥିରେ ରିଫାଇନ୍ ତେଲ ଅଳ୍ପ ପକେଇବା। ଏବେ ପୁରା ଭଲସେ ଚକଟିବା। ଏବେ ଚକଟା ସରିଗଲା। ଏମିତି ଅଳ୍ପ ଅଳ୍ପ ହାତରେ ଧରିବା, ଏମିତି ଗୋଲ ଗୋଲ କରିବା। ଏବେ ଏମିତି ମଝିରୁ କଣା କରିବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ସୁଜି ବରା, ପୁରା ରେଡି।
ଜିନା, ବନେଇ ସାରିଲଣି?
ହଁ।
ଏ ଆଜି ମାନେ କ'ଣ ବନେଇଲ?
ସୁଜି ବରା।
ଓ, ସୁଜି ବରା ବନେଇଲ?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ସୁଜି ବରା, ପୁରା କ୍ରିସ୍ପି କ୍ରିସ୍ପି ଟାଇପ୍ର ବନେଇଛନ୍ତି। ଦେଖନ୍ତୁ କେତେ ମସ୍ତ ଭାବରେ ବନେଇଛନ୍ତି। ଦେଖନ୍ତୁ କେମିତିଆ ସାଉଣ୍ଡ ହେଉଛି, ଫାର୍ଷ୍ଟ କ୍ଲାସ୍ ସାଉଣ୍ଡ ହେଉଛି। ଆଉ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଥିରେ ଦେଖନ୍ତୁ ମଡ଼େଇକି ଖାଇବା। ଜିନା, ଏଇଟା କ'ଣ ବନେଇଛ?
ଟମାଟୋ ଚଟଣି।
ଟମାଟୋ ଚଟଣି ବନେଇଛନ୍ତି। ଫାର୍ଷ୍ଟ କ୍ଲାସ୍ ହେଇଛି। ଦିନା।
ହଁ।
ମାନେ ଥଣ୍ଡା ପାଗ ପାଇଁ ପୁରା କ୍ରିସ୍ପି କ୍ରିସ୍ପି ଟାଇପ୍ର ବନେଇଛ ସୁଜି ବରା, ବହୁତ ବଢ଼ିଆ ଲାଗୁଛି। ଆଉ ଟମାଟୋ ଚଟଣି ପୁରା ମସ୍ତ ଲାଗୁଛି। ସୁଜି ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।